ଷ୍ଟାର୍ଟ।
ଧଳା ଘୋଡ଼ା ଚଢ଼ି ଦାରିଙ୍ଗବାଡ଼ି ବୁଲେଇ ନେବି, ଧଳା ଘୋଡ଼ା ଚଢ଼ି ଦାରିଙ୍ଗବାଡ଼ି ବୁଲେଇ ନେବି।
ଦିନ ରାତି ବସି ଦାରିଙ୍ଗବାଡ଼ିରେ ଗେଲ ମୁଁ ହେବି, ଦିନ ରାତି ବସି ଦାରିଙ୍ଗବାଡ଼ିରେ ଗେଲ ମୁଁ ହେବି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଲୁସିଆନ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଆଜି ଆମେ ଯିବା ବାଣପୁରର ପଞ୍ଚଦୋଳ ଦେଖିଯିବା। ପଞ୍ଚୁଦୋଳ ଯାତ୍ରା ସେଠାରେ ହିଁ ପ୍ରାୟତଃ ଆୟୋଜିତ ହେଇଥାଏ। ଆମେ ଦେଖିଯିବା ମାନେ କେମିତି କଣ ହୁଏ ତ ମୁଁ ତ ଜାଣି ନାହିଁ। ପ୍ରଥମ ଥର ପାଇଁ ଯାଉଛି ସେ ପଞ୍ଚୁଦୋଳ ଦେଖିବା ପାଇଁ। ଏଠାକାର ଲୋକମାନେ ସବୁ ଯାଇକି ସେଠାରେ ଦେଖନ୍ତି। ମିନି ବଜାର ମଧ୍ୟ ଆସେ, ଛୋଟିଆ ଛୋଟ ମାନେ ଦୋକାନ ଯାକ ସବୁ ବସେଇଥାନ୍ତି। ଶୁଣାଯାଉଛି ଯେ ଭିଡ଼ ହେବ ବୋଲି। ଦେଖିବା କେତେ ଭିଡ଼ ହଉଛି ଆଉ କଣ କଣ ଆସୁଛି ଖେଳନା ଯାକ ସବୁ ଆମେ ଟିକିନିକି ଭାବରେ ଦେଖିବା, ତାପରେ ପୁଣି ଫେରି ଆସିବା। ହେଲେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଆଉ ଗୋଟେ ବିଷୟ କହିବା ପାଇଁ ଚାହୁଁଛି, ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଗୋଟିଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହିପରି ସବୁ କିଛି ବ୍ଲଗ ଭିଡ଼ିଓ ଯାକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଅଲ୍ ନୋଟିଫିକେସନ ଅନ୍ କରନ୍ତୁ। ଚାଲନ୍ତୁ।
ବର୍ତ୍ତମାନ ଆମେ ପଞ୍ଚୁଦୋଳ ଭିଡ଼ ମଧ୍ୟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠାରେ ଏତେ ଭିଡ଼ ହୋଇଛନ୍ତି, ବାପରେ! ମାନେ କେଉଁ ଯାତ୍ରାରେ ମଧ୍ୟ ଏପରି ଭିଡ଼ ହେଇନି। ଚାରିଆଡ଼େ ଦୋକାନ ବଜାର ବସିଛି, ଦେଖନ୍ତୁ। ହଉ, ଚାଲନ୍ତୁ, ଏବେ ଟିକେ ଯିବା ଆମେ ଖେଳନା ଯେଉଁ ଜାଗାରେ ଅଛି ସେଠାକୁ ଯିବା, ବୁଲିଯିବା। ହେଲେ ଦେଖନ୍ତୁ, ଏଠାରେ ପିଲାମାନେ ଡେଇଁ ଡେଇଁ ଖେଳୁଛନ୍ତି, ଜମ୍ପିଂ ଏଟା। ତାପରେ ଏଠି ଖସଡ଼ାଟା, ତାପରେ ଅଛି ଆମର ଏପଟେ ମଧ୍ୟ ଜମ୍ପିଂ। ଆଉ ଏଇଟା ହେଉଛି ବାଇକ୍ ରାଇଡିଂଟା। ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା, ତାପରେ ଦେଖିବା ଆମେ କ'ଣ କେଉଁ କେଉଁ ଖେଳନା ଗୁଡ଼ିକ ସବୁ ଆସିଛି। ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଭାଇମାନେ ଓ ଭଉଣୀମାନେ। ଦେଖନ୍ତୁ, ଏଠାରେ ଖେଳନା ଗୁଡ଼ିକ ଅଛି ସବୁ, ଆଉ ବିକ୍ରି ମଧ୍ୟ ହେଉଛି। ଆଇସ୍କ୍ରିମ୍ ଭରପୁର ଭାବରେ ଅଛି। କେଉଁ ସ୍ପେଶିଆଲ ଖାଦ୍ୟ ଖାଇବେ, ବହୁତ ସାରା ଅଛି ଭାଇ। ଏଠାକୁ ଆସୁଛି, ଯଦି ଆପଣମାନେ ଚାହୁଁଛନ୍ତି, ଏଠାକୁ ଥରେ ବୁଲି ଆସନ୍ତୁ, କେବେ ମଧ୍ୟ ଭୁଲି ପାରିବେ ନାହିଁ। ଦେଖନ୍ତୁ, ଏପଟେ ପିଲାମାନଙ୍କୁ ବିଶେଷ କରି ଆପଣମାନେ ଯଦି ଆସିବେ ଛୁଆମାନଙ୍କୁ ଧରିକି, ତାହେଲେ ଆପଣମାନେ ବହୁତ ଏନ୍ଜୟ କରିପାରିବେ। ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ। ଦେଖନ୍ତୁ, ସେପଟେ ଆହୁରି ଟ୍ରେନ୍ ଯାଉଛି। ଏଇଠି ଦେଖନ୍ତୁ, ଟ୍ରେନ୍ ଯାଉଛି। ଏଠାରେ ବସିକି କେବଳ ପଇସା 100 ଭିତରେ ନେଇଯାଉଛନ୍ତି, 70 ଟଙ୍କା। ଏଠାରେ ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସ, ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ ଭାଇ। ମାନେ ଏପରି ଭାବରେ ଇଚ୍ଛା କରୁଛନ୍ତି, କେତେ ଜଣ ଭୟ ମଧ୍ୟ କରୁଛନ୍ତି। ଛୋଟ ପିଲାମାନଙ୍କୁ ତ ବହୁତ ମଜା ଆସିବ ଭାଇ। ଦେଖନ୍ତୁ, ଏତେ ଏନ୍ଜୟ କରୁଛନ୍ତି। ଏନ୍ଜୟବୁଲ୍ ପ୍ଲେସ୍ଟା ଏଇଟା ଗୋଟେ। ମାନେ ଏହି ଜାଗାକୁ ଆସିବେ, ତାହେଲେ ଆପଣମାନେ ବହୁତ ଖୁସି ହେଇଯିବେ ଭାଇ। ଯଦି ଆପଣଙ୍କର ଛୋଟ ଛୁଆମାନେ ଅଛନ୍ତି, ତାହେଲେ ନିଶ୍ଚୟ ଭାବରେ ଥରେ ବୁଲି ଆସନ୍ତୁ। ବହୁତ ସାରା ଖେଳନା ଗୁଡ଼ିକ ଅଛି ଏଠାରେ, ବହୁତ ଏନ୍ଜୟ ମଧ୍ୟ କରୁଛନ୍ତି। ଫାଇନାଲି ଆମର ଏନ୍ଜୟ ସରିଲା। କ'ଣ ଏଇଟା ତ ମୁଁ ଜାଣିନି, ଆପଣମାନେ ହିଁ କୁହନ୍ତୁ। ପିଲାମାନେ ଆହୁରି ସୁନ୍ଦର ଭାବରେ ବସିକି ଖେଳୁଛନ୍ତି। ଦେଖନ୍ତୁ ଭାଇ, ଏତେ ଭିଡ଼ ହେଇଯାଇଛି, ପୁରା ସନ୍ଧ୍ୟା ହେବାକୁ ଗଲାଣି। ଆପଣମାନେ କିଏ ଯଦି ବସିଛନ୍ତି ଏଇ ବ୍ରେକ୍ ଡ୍ୟାନ୍ସ, ମୁନ୍ ଡ୍ୟାନ୍ସ ଆଉ ପୁଣି ଟ୍ରେନରେ, ତାହେଲେ କୁହନ୍ତୁ। କିଏ ବସିନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଥରେ ବସିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ମୁନ୍ ଡ୍ୟାନ୍ସ ଭାଇ। ଏଠାରେ ମୁଁ ବସି ଯାଇଥିଲି, ମାନେ ଏତେ ମଜା ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଣ୍ଡ ଟିକେ ବୁଲେଇଲା। ଏଠାରେ ମୁଁ ବସିଛି, ସେପଟେ ବସିଛି। ଫାର୍ଷ୍ଟ ଟାଇମ୍ ମୋର ମୁଣ୍ଡ ବୁଲେଇଲା, ତାପରେ କେତେ ଥର ଗଲା ପରେ ମୋତେ କିଛି ଲାଗିଲା ନାହିଁ। ଦେଖନ୍ତୁ, ଏତେ ମଜା ଲାଗୁଛି ଭାଇ। ଆପଣମାନେ କେବେ ଯଦି ବସିଛନ୍ତି, ତାହେଲେ କେତେ ମଜା ଲାଗୁଛି କ'ଣ କମେଣ୍ଟ କରିକି କୁହନ୍ତୁ, ବହୁତ ଭଲ ଲାଗିବ। ମୁଁ ପ୍ରଥମ ଥର ପାଇଁ ବହୁତ ଡରିଗଲି, ଏଇପରି ଡରିଗଲି ଭାଇ, ମୋର ପ୍ରାଣ ଗଲା ପରି ଲାଗିଲା।
ଏଠାରେ ଦୁଇ ଜଣ ହିଁ ବସିଥିଲୁ ଆମେ, ଦୁଇ ସାଙ୍ଗ ବା ମାମୁଙ୍କ ସହିତ। ଏଇଠି ଦେଖ। ଫାଇନାଲି ଆମର ମୁନ୍ ଡ୍ୟାନ୍ସ ଟା ସରିଯାଇଛି, ମାନେ ସରିବାକୁ ଯାଉଛି। ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଆମେ ଆସିଛୁ ବାଇକ୍ ରାଇଡିଂ ଗ୍ରାଉଣ୍ଡକୁ। ସେଠାରେ ଆମେ ଦେଖିବା ପାଇଁ ଆସିଛୁ। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ମଜା ଆସୁଛି ସେ ବାଇକ୍ ରାଇଡିଂ କରିବାର। ମୁଁ ଜୀବନରେ କେବେ ମଧ୍ୟ ଦେଖିନଥିଲି। ତାଙ୍କେ ଉପରେ ଚଲେଇକି ନେଇ ଯାଉଛନ୍ତି। ଦେଖନ୍ତୁ, ଦି ଜଣ ପ୍ରବେଶ କଲେଣି। ସେଇ ଫାଟକଟା ବନ୍ଦ କରିବେ। ଦେଖନ୍ତୁ, ବନ୍ଦ ହେଲାଣି। ବର୍ତ୍ତମାନ ତାଙ୍କେ ଷ୍ଟାର୍ଟ କରିବେ ରାଇଡିଂ ପାଇଁ। ଟାଲେଣ୍ଟ, ବାଲାନ୍ସ ମୁଁ ଭାବିନଥିଲି। ଆଉ ଗୋଟିଏ ବିଷୟ ଭାଇ, ଆପଣମାନେ ଦେଖିଥିବେ, ଏଇଟା ଭାଇରାଲ ହେଇଛି। ମାନେ ଏହିପରି ଟିକେ ଭାରସାମ୍ୟ ଟିକେ ହରାଇଲା ସେ ଭାଇ ଜଣକ। ଦେଖନ୍ତୁ, ଏଇଠି ଦେଖନ୍ତୁ ଭାଇ, ଏଇଠି ମାନେ ଆପଣମାନେ ଦେଖିଥିବେ, ଏଇଟା ନିଜର ଭାରସାମ୍ୟ ହରାଇ ତାଙ୍କେ କଣ ହେଇଗଲେ ତାଙ୍କୁ ଜଣା। ଦେଖନ୍ତୁ, ବାଇକ୍ ଉପରେ ଉପରେ ଯାଉଛି, କିନ୍ତୁ ତାଙ୍କେ ଡ୍ରାଇଭର ଏଠାରେ ନାହାନ୍ତି। ସେଇ ବାଇକରେ ସେ ବାଇକ୍ ଅଟୋମେଟିକ ଚାଲି ଯାଉଛି। ମାନେ ତାଙ୍କର ଟିକେ ମିଷ୍ଟେକ୍ ପାଇଁ ଭାଇ ତାଙ୍କର କଣ୍ଟ୍ରୋଲ ହେଇପାରିଲାନି ନା ବାଲାନ୍ସ କରିପାରିଲେନି ନା କ'ଣ, ସେଇଟା ତ ଆପଣମାନେ ଦେଖିକି ଜାଣିଥିବେ। ମୁଁ ଆଉ କ'ଣ କହିବି? ଏଠାରେ ବହୁତ ଲୋକ ଭିଡ଼ ହେଇକି ଦେଖୁଥିଲେ, ସେମାନେ ଭୟ ପାଇଁ ଚାଲିଗଲେ। ସେଠାରେ ମାନେ କେହି ମଧ୍ୟ ରହିଲେ ନାହିଁ। ପରିଶେଷରେ ତାଙ୍କେ ଦେଖନ୍ତୁ ଆପଣମାନେ। କେବଳ ବାଇକ୍ ଗୋଟିଏ ହିଁ ବୁଲୁଛି, ଆଉ ପୁଣି ସେହି ବାଇକ୍ରେ ଫୁଲ ତେଲ ଥିଲା, ତେଣୁକରି ସେ ଡାଉନ୍ ହେଇ ଯାଉନାହିଁ। ସେ ତା ବାଟରେ ଯାଉଛନ୍ତି। ଏଠାରେ ଲୋକ ଭିଡ଼ ମଧ୍ୟ କମି କମି ଯାଉଛି। ଭୟରେ ମଧ୍ୟରେ ଭୟରେ ଲୋକମାନେ ସବୁ ଯାଉଛନ୍ତି। ଦେଖନ୍ତୁ। ଫାଇନାଲି ଜଣେ ବ୍ୟକ୍ତି ବାଡ଼ି ଧରିକି ଆସିଲା ବା କାଠ ଧରିକି ଆସିଲା। ସେଇ କାଠ ମାଧ୍ୟମରେ ଦେଖନ୍ତୁ, ସେହି ବାଇକକୁ ପକେଇବ ତଳକୁ। ଏଇଠି ଦେଖନ୍ତୁ, ବାଇକଟା ତଳକୁ ଖସିଗଲାଣି। ଏଇଠି ଭାଇ ସେଇ ଭାଇ ଜଣକ ବାଡ଼ି ଧରିକି ତାକୁ ଖସେଇବା ପାଇଁ ଚେଷ୍ଟା କଲେ, ବାଡ଼େଇ ଦେଲେ, ଖସିଗଲେ। ଏବେ ଆସ୍ତେ ଆସ୍ତେ ପଡ଼ିଯିବ ଭାଇ। ସେ ଭାଇ ଜଣକ ଯୋଉଠାରେ ପଡ଼ିଥିଲେ, ସେଇ ସ୍ଥାନରେ ହିଁ ପଡ଼ିଗଲା। ଦେଖନ୍ତୁ, ଆଉ ଏହିପରି ଭାବରେ ଦେଖନ୍ତୁ, ଏମାନେ ମଧ୍ୟ ନିଜର ଟାଲେଣ୍ଟ ଶୋ କରୁଛନ୍ତି। ଦେଖ ଭାଇ, ସୁନ୍ଦର ଭାବରେ ସେମାନେ ହାତ ଛାଡ଼ିକି ଚଲାଉଛନ୍ତି, ସେମାନେ ହ୍ୟାଣ୍ଡେଲକୁ ନ ଧରିକି ଚଲାଉଛନ୍ତି। ଆଉ ପୁଣି ପଇସା ମଧ୍ୟ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ହାତରୁ ନେଇ ଯାଉଛନ୍ତି। ମାନେ ଏତେ ବାଲାନ୍ସ କଣ୍ଟ୍ରୋଲ ଭାଇ, ମାନେ ମୁଁ ଭାବିନଥିଲି ଏହିପରି ଭାବରେ କଣ୍ଟ୍ରୋଲ କରିବେ। କେହି ଅଛନ୍ତି ବୋଲି ମଧ୍ୟ ମୁଁ ଜାଣିନଥିଲି। ଦେଖନ୍ତୁ, ଜଣେ ତଳକୁ ଦେଖିକି ବସିଛି, ଆପଣ ତ ଦେଖିପାରୁଥିବେ। ଆଉ ଜଣେ ଠିଆ ହେଇକି ଯାଉଛନ୍ତି। ହଉ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ରାଇଡିଂଟା ସରିଗଲା। ଆମର ଟିକେଟ ଯେତିକି କଟା ହେଇଥିଲା, ତାହା ଏତିକି ମଧ୍ୟରେ ସରିଯାଇଛି। ଫାଇନାଲି ଆମେ ଘରକୁ ଯିବା। ଦେଖନ୍ତୁ, ଏଠାକୁ ଖଟ ମଧ୍ୟ ଆଣୁଛନ୍ତି। କେଉଁମାନେ ଖଟ କିଣିବେ, ଯେକୌଣସି କାଠ ଜିନିଷ ମଧ୍ୟ କିଣିପାରିବେ, ସେମାନେ ମଧ୍ୟ ଆସନ୍ତୁ। ବହୁତ ସୁନ୍ଦର ସୁନ୍ଦର ସାମାନ ଅଛି ଭାଇ, ଆପଣମାନେ ଦେଖିପାରୁଥିବେ।